ବନ୍ଧୁକ। ପୂରୀ ଚନ୍ଦନପୁରରେ ଗୁଳିମାଡ଼, ଜଣେ ମୃତ, ଜଣେ ଗୁରୁତର। ପୂରୀ ଚନ୍ଦନପୁର ଥାନା ଅଧୀନରେ ଘଟିଛି ଏହି ଘଟଣା। ମୃତକ ହେଉଛନ୍ତି ଶଙ୍କର ବେହେରା, ଗୁରୁତର ଆହତ ନୀଲୁ ବରାଳ। ଘଟଣାସ୍ଥଳରେ ଚନ୍ଦନପୁର ଥାନା ପୋଲିସ ଛାନଭିନ କରୁଛି। ତେବେ ପୂର୍ବ ଶତ୍ରୁତାକୁ ନେଇ ହୋଇଛି ଗୁଳିକାଣ୍ଡ। ଘଟଣାସ୍ଥଳରେ ଚନ୍ଦନପୁର ଥାନା ପୋଲିସ ଗୋଟିଏ ଚପଲ, ପାଣି ବୋତଲ ସହିତ ଗୋଟିଏ ଖୋକା ଜବତ କରିଛି। ଚନ୍ଦନପୁରର ଭାର୍ଗବୀ ହାଇସ୍କୁଲ ନିକଟରେ ଏହି ଘଟଣା ଘଟିଛି। ତେବେ ଗତକାଲି ପିପିଲିରେ ମଧ୍ୟ ଗୁଳିକାଣ୍ଡ ହୋଇ ଜଣେ ଯୁବକ ଆହତ ହୋଇଥିଲେ। ପୁରୀରେ ଦୁଇଟି ଗୁଳିକାଣ୍ଡ ଏବେ ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚୋରା ବନ୍ଧୁକ କାରବାର ନେଇ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଉଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପନ୍ତ ଓଡ଼ିଶା।